ମୋ ନାଁ ରଞ୍ଜିତା ଗୁରୁ, ମୁଁ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ଆମେ ଚାହୁଁଛୁ ଏମବିକେକୁ ଚେଞ୍ଜ କରାଯାଉ, କାହିଁକିନା ସେ ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ କିଛି କାମ କରିବା ପାଇଁ, ସେ ବି ଆଣିକି ଆମକୁ ଦଉନାହାନ୍ତି, ତାପରେ କରେଇ ଦଉନାହାନ୍ତି। ହଁ, ମଝିରେ ଫୋନ କରି କହିଲେ କି ତମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କର, କାହିଁକିନା ମୋ ଗ୍ରୁପରେ 14 ଜଣ। ମୁଁ ଯାଇ ମିଟିଂ କଲି କି ସେମିତି ଦିଦି କହୁଛନ୍ତି ଚେଞ୍ଜ କରିବା ପାଇଁ। ନା ନା ନା, ଆମେ ତ ସ୍ତ୍ରୀ ଲୋକ ସବୁ ଏଜେଡ୍ ହେଇଗଲୁଣି, ଆମେ ତମ ଦୁଇ ଜଣଙ୍କୁ ଯୋଉ ରଖିଛୁ ତମେ ମାନେ ହିଁ ରହିବ। ଆଉ ସିଏ ଯଦି କହୁଛନ୍ତି ଚେଞ୍ଜ କରି ଆଉ ତାହେଲେ ପଇସା ଉଠେଇ ଆଣି ଆମ ପଇସା ଆମେ ବାଣ୍ଟି ଦେଇ ଗ୍ରୁପଟା ଭାଙ୍ଗିଦିଅ। ତେଣୁକରି ମେମ୍ବର ମାନେ ଯଦି ଚାହୁଁନାହାନ୍ତି ଆମକୁ ଚେଞ୍ଜ କରିବାକୁ, ସିଏ କାହିଁ ବାର ବାର କହୁଛନ୍ତି? ସିଏ ବି ଧମକ ଦଉଛନ୍ତି, ଯଦି ତମେ ରହିବ ତମକୁ ଆଉ ଲୋନ୍ ଦିଆଯିବନି। ହେଲେ କାହିଁକି? ଆମେ ତ 100 ଲେଖା ମାସକୁ ଡିପୋଜିଟ୍ କରୁଛୁ, ଆମ 2-2.5 ଲକ୍ଷ ଟଙ୍କା ବ୍ୟାଙ୍କ ପାସବୁକରେ ରହିଲା ବେଳକୁ ସେମାନେ ଆମକୁ ଲୋନ୍ 5 ଲକ୍ଷ ଦଉଛନ୍ତି। ଆମେ ଯଦି ଏଇକା ସବୁ ପଇସା ଉଠେଇ ଆଣିବୁ ବେଫାଲତୁରେ, ସେ କ'ଣ ଆମକୁ ଲୋନ୍ 5 ଲକ୍ଷ ଦେବେ କି? ତେଣୁକରି ସାଇନ୍ କରିବୁନି, ତମକୁ ଆଉ ଲୋନ୍ ମିଳିବନି, ଏମିତି କାହିଁ ଜଣାଉଛନ୍ତି?
ଅସୁବିଧାଟା କଣ?
ଆମର ଅସୁବିଧା ହେଇଛି, ଆମ ବହୁତ ଅସୁବିଧା ସେ କରୁଛି। ସେ ଲୋକକୁ ଆମେ ରଖିପାରିବୁ ନାହିଁ।
କିଏ କରୁଛନ୍ତି?
ସେ ମିଡିଆରେ ଅଛି ଯେ, ତାକୁ ଆମେ କାହିଁ ରଖିବୁ? ତାଙ୍କ ପୁହାର ଏମବିକେ, ତାକୁ ଆମେ ରଖିବୁ ନାହିଁ।
କଣ ଅସୁବିଧା କରୁଛି?
ଆମ ବହୁତ ଅସୁବିଧା କରୁଛି। ସେ କିଛି ଦଉନି, ଉପକାର ତ ଦଉନି। ସେ ଲୋକ କାହିଁ ଠିଆ ହେବ? ଆମେ ଯାହାକୁ ଇଚ୍ଛା ହବ ତାକୁ ଠିଆ କରିବୁ।
ମତେ କିଛି କଥା ଶୁଣୁନି ଶୁଣୁନି, ଓଲଟି ଆମକୁ ପଇସା ହିଁ ମାଗୁଛି।
କିଏ ମାଗୁଛନ୍ତି?
ଏମ୍ବିକା ଅଳକା ପୁହାଣ। ଏଇ ଯୋଉ ନାଁ ଉପରକୁ ଚଢିବା ପାଇଁ, ଅଡିଟ ଯୋଉ ଆସୁଛି ସେଥିପାଇଁ, ଖାତା ଯୋଉ ଇଏ ପାଇଁ ପଇସା ହିଁ ମାଗୁଛନ୍ତି। ଆଉ ଏକରେ ସିଏ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଅପମାନ କରି ବହୁତ ପ୍ରକାର ମାନେ ଇଏ ଭାଷାରେ ସେ ମାନେ ଇଏ କରିଛନ୍ତି। ତେଣୁକରି ସରକାରଙ୍କ ପାଖରେ ମୁଁ ଏଇଆ ଦାବି ରଖୁଛି ଯେ ସେ ଆମେ ଚାହୁଁନାହୁଁ ସିଏ ଆମ ମାନେ ଆମକୁ ମାନେ ଇଏ ରହିବା ପାଇଁ। ତେଣୁକରି ସରକାର ଆମକୁ ସିଏ ବାହାର କରିଦେଲେ ଆମେ ଭାରି ଭାରି ବହୁତ ଉପକାର ପାଇବୁ ସରକାରଙ୍କ ଠାରୁ।
ମୀରା ଭୋଇ। ମାନେ କଣ, ସେ ଯାଇଥିଲେ ଆମ ଘରକୁ, କହୁଛନ୍ତି ଯେ 10 ଜଣିଆ ତମେ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳ, ନହେଲେ ନାହିଁ ଆମେ ତମ ଦାୟିତ୍ୱ କିଛି ନେଇପାରିବୁନୁ। ଲୋନ ଉଠେଇବାକୁ କହିଲେ ବି ତମେ ଲୋନ ଉଠେଇ ପାରିବନି, ଆମେ ଯାହା କହୁଛୁ ସେଇଆ କର। ଆମର ତ ଲୋନ ସୁଝା ଜବରଦସ୍ତ କଣ ପାଇଁ? ହଁ, ସେକ୍ରେଟାରୀ ପ୍ରେସିଡେଣ୍ଟ ତମେ ଚେଞ୍ଜ ହୁଅ। ସେ ଅଳକା ପୁହାଣ ଯୋଉ ଆମର ଏମବିକେ ଅଛନ୍ତି। ସରକାର ପାଖରେ ଦାବି ରଖୁଛୁ ସିଏ ଆମର ବଦଳି ଯାଆନ୍ତୁ, ଆମେ ତାଙ୍କୁ ସମର୍ଥନ କରୁନୁ।
Star group. ଆମର ସେଇ ଏମବି ପାଇଁ ଆମେ ତାଲା ପକଉଛୁ ଆଉ।
କଣ ଅସୁବିଧା କଣ ହଉଛି?
ଆମେ ତାଙ୍କୁ ବାହାର କରିବୁ, ଅନ୍ୟ ଜଣ ଆମର ଯାହା ରଖିବା କଥା ଆମେ ରଖିବୁ। ଆଉ ଆମର ଅସୁବିଧା କିଛି ବୁଝୁନାହାନ୍ତି ଆଉ କରୁନାହାନ୍ତି। ଆମେ ବୁଝିକି ଆମେ ଯାହା ଠିଆ କରିବୁ ଯାହାକୁ ଦେଖିକି ଆଉ କଣ।
ସବିତା ଦାସ।
କଣ, କୋଉ ଗ୍ରୁପ?
ଆମର ମା ତାରିଣୀ HS 1।
ଅସୁବିଧା କଣ ହେଇଛି ଆପଣଙ୍କର?
ଅସୁବିଧା କଣ କି ସିଏ ଆମକୁ ଯୋଉ ଧମକ ଦଉଛନ୍ତି।
କିଏ ଦଉଛନ୍ତି?
ଅଳକା ମ୍ୟାଡାମ, ଯେ କି ଆମ ଗ୍ରୁପରୁ ତମେ ପ୍ରେସିଡେଣ୍ଟ ସେକ୍ରେଟାରୀ ତମେ ଚେଞ୍ଜ ହବ ବାଧ୍ୟତାମୂଳକ। ତାପରେ ସଂଘରେ ଯଦି ପଇସା ନ ଭରିବ ଫାଇନ ଦବ। କାହିଁକି ଆମେ କାହିଁ ଫାଇନ ଦବୁ? ଆଉ ଏମିତି ଧମକ ଦଉଛି, କିନ୍ତୁ ଆମେ ତାଙ୍କୁ ରଖିବା ପାଇଁ ଆମର ସିଏ ଚେଞ୍ଜ ହବା ଦରକାର ଅଳକା ମ୍ୟାଡାମ।
କଣ ଏବେ ଚାହୁଁଛନ୍ତି କଣ ମାନେ ସରକାର? କିଏ ଆପଣ?
ସିଏ ଏମବିକେ ଆମର।